ବେଳେବେଳେ ଆମେ ଶତ୍ରୁଙ୍କ ସହିତ ବଞ୍ଚିବାକୁ ପଡ଼େ, ଶତ୍ରୁଙ୍କ ସହିତ ଲଢ଼ିବାକୁ ପଡ଼େ, ଶତ୍ରୁଙ୍କ ସହିତ ଅଭିନୟ କରିବାକୁ ପଡ଼େ, ଶତ୍ରୁଙ୍କ ସହିତ ଚଳିବାକୁ ପଡ଼େ। ଏହାର କାରଣ ହେଉଛି ଆପଣଙ୍କର ଲଗ୍ନ ସହିତ ସିକ୍ସ ହାଉସ୍ର ଯଦି କନେକ୍ସନ୍ ହୁଏ, ତାହେଲେ ଆପଣ ଏମାନଙ୍କ ସହିତ ସବୁବେଳେ ଡିଲ୍ କରିବାକୁ ପଡ଼ିବ। କିମ୍ବା ଫୋର୍ଥ ହାଉସ୍ ସହିତ ସିକ୍ସ ହାଉସ୍ର କନେକ୍ସନ୍ ହେଲେ ଆପଣ ଶତ୍ରୁମାନଙ୍କ ସହିତ ଚଳିବାକୁ ପଡ଼ିବ। ଶତ୍ରୁ ବାହ୍ୟ ଶତ୍ରୁ ସହ ଶତ୍ରୁ ଭିତର ଶତ୍ରୁ ଅଛନ୍ତି। ବାହ୍ୟ ଶତ୍ରୁ ତ ବହୁତ, ସବୁ ଯୁଆଡ଼କୁ ଯିବ, ଘର ଲୋକ, ବାହାର ଲୋକ, ଅଫିସ ଲୋକ, ଏସବୁ ଶତ୍ରୁ। ଆଉ ଭିତର ଶତ୍ରୁ କ'ଣ? ଭିତର ହେଲେ ଆପଣଙ୍କ ଭିତର ନିଜେ ନିଜର ଶତ୍ରୁ ହେଇଯାଉ। ରଙ୍ଗ କାମ କରିବୁ ଯେତେବେଳେ ନିଜେ ନିଜର ଶତ୍ରୁ। ହେଲ୍ଥର କେୟାର ନ ନେଲୁ, ହେଲ୍ଥର ଶତ୍ରୁ ହେଲୁ। ମାଇଣ୍ଡର କେୟାର ନ ନେଲୁ, ମାଇଣ୍ଡର ଶତ୍ରୁ ହେଇଗଲୁ। ଆମର ନିଜର କନସିୟସନେସ୍, ବିବେକର, ବୁଦ୍ଧିର କଥା ନ ଶୁଣିଲୁ, ବୁଦ୍ଧି ବିବେକର ବି ଶତ୍ରୁ ହେଇଗଲୁ। ତେଣୁ ଏଇ ସିଚୁଏସନ୍ କେତେବେଳେ ହୁଏ? ଆପଣଙ୍କର ଜାତକରେ ଚନ୍ଦ୍ରମା ଯଦି ଭଲ ସ୍ଥିତିରେ ନଥାନ୍ତି, 6 ଘରରେ ବହୁତ ପ୍ଲାନେଟ୍ ଥାଆନ୍ତି, କିମ୍ବା ଚନ୍ଦ୍ର 6 ଘରେ ଥାଆନ୍ତି, 12 ହାଉସ୍ରେ ଥାଆନ୍ତି, 8 ହାଉସ୍ରେ ଥାଆନ୍ତି, ନିଜେ ନିଜର ଶତ୍ରୁ ହେଇଯାଆନ୍ତି। ସେଥିପାଇଁ କି ଆପଣ ଚନ୍ଦ୍ରଙ୍କର ବହୁତ ପ୍ରତିକାର କରିବାକୁ ଅଛି। ଯେତେବେଳେ ସୋମବାର, ସ୍ପେଶାଲି ସୋମବାର ଆଉ ପୂର୍ଣ୍ଣିମା ଦିନ ମହାଦେବଙ୍କୁ ପୂଜା କରିବା, ଓଁ ନମ ଶିବାୟ ରେଗୁଲାର 108 ଜପ କରିବା, ଚନ୍ଦ୍ରଙ୍କର ମନ୍ତ୍ର, ଚନ୍ଦ୍ରଙ୍କର ସ୍ତୋତ୍ର ପାଠ କରିବା, ଓଁ ଚଂ ଚନ୍ଦ୍ରାୟ ନମ, ଓଁ ନମ ଶିବାୟ ଏଇ ମନ୍ତ୍ରକୁ 108 ରେଗୁଲାର ଜପିବେ। ମାଆଙ୍କ ସହିତ ଭଲ ରିଲେସନ୍ ରଖିବାକୁ ଚାହିଁବେ। ଯଦି ବି ମା ନାହାନ୍ତି କିମ୍ବା ମାଆଙ୍କ ସହିତ ରହୁନାହିଁ, ଭଲ ରହେ ନା, ଯଦି ନ ରହୁଛି କିମ୍ବା ମା ବି ଆପଣଙ୍କର ନାହାନ୍ତି, ଆପଣ ଦେବୀ ମାଆଙ୍କୁ ବି ପୂଜା କରନ୍ତୁ, ବହୁତ ଶୁଭ ବି ଆପଣଙ୍କୁ ପ୍ରାପ୍ତି ହେବ। ଆଉ ନିଜର ଯେଉଁଟା କଣ୍ଟ୍ରୋଲ କରିବା ଶିଖନ୍ତୁ, କ୍ରୋଧକୁ କଣ୍ଟ୍ରୋଲ କରନ୍ତୁ, ଖାଇବା ହାବିଟ୍, ଶୋଇବା ହାବିଟ୍, ଏସବୁ ରୁଟିନ୍ ହାବିଟ୍କୁ ଯଦି ଚେଞ୍ଜ କରିବେ, ଚନ୍ଦ୍ରଙ୍କର କିଛି ଭଲ ଫଳ ମିଳିବ। ଓଭର ଥିଙ୍କିଂ କରିବା, ଭୟ ବି ଆସିଥାଏ ମନରେ, ଅଧିକ ଚିନ୍ତା କରିବା, କାହା ପରେ ରାଗିବା, ଚିଡ଼ିବା, ଏସବୁ ଚନ୍ଦ୍ର ଖରାପରେ ଥିଲେ ଏଇଭଳି ମାଇଣ୍ଡ ଆସିଥାଏ। ଏଥିରୁ ବାହାରିବା ପାଇଁକି ଚନ୍ଦ୍ରଙ୍କର ଇଷ୍ଟ ହେଲେ ମହାଦେବ। ମହାଦେବଙ୍କ ଶରଣାପନ୍ନ ହୁଅନ୍ତୁ, ମନ୍ତ୍ର ପାଠ କରନ୍ତୁ, ଏକାଦଶ ରୁଦ୍ର ଶୁଣନ୍ତୁ, ରୁଦ୍ରାଭିଷେକ କରନ୍ତୁ, ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ବେଳେବେଳେ ସମୁଦ୍ରରେ ସ୍ନାନ କରନ୍ତୁ, ଚନ୍ଦ୍ର କିରଣରେ କିଛି ସମୟ ବସିକି ନମ ଶିବାୟ ଜପନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।